ଆସୁଛନ୍ତି ତାଙ୍କ ସାଙ୍ଗରେ, କ'ଣ କହିବେ ଆଜି ସମସ୍ତଙ୍କୁ?
ଆଜିର ଯାହା ମାହୋଲ, ଏଇ ଯେଉଁ ଦିନଠୁ ପ୍ରାର୍ଥୀ ଆନାଉନ୍ସମେଣ୍ଟ ହେଇଛି, ତାପରଠୁ ଯେଉଁ କାମ, ଯେଉଁ
ତଳକୁ ବୁମ୍ ଟିକେ ତଳକୁ କର
ତଳ ସ୍ତରରେ ଆମେ ଯେଉଁ 5 ବର୍ଷ 4.5 ବର୍ଷର ଯେଉଁ ପରିଶ୍ରମ, ଯେଉଁ ସେବା କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାକୁ କେମିତି ଆମେ ଗୋଟିଏ ଜାଗାରେ ସଂଗଠିତ କରିବୁ, ତାର ଯେଉଁ କାମ ଆମେ କରି ଆସୁଥିଲୁ 15 ଦିନ ହେଲାଣି।
ଭାଇ, ବୁମ୍ ଟିକେ ତଳକୁ କର।
ଆମେ ଆଶୀର୍ବାଦ ସମସ୍ତଙ୍କ ଘରେ ଘରେ ବୁଲି ବୁଲି ପାଉଥିଲୁ, ସବୁ ସାହିରେ ପାଉଥିଲୁ, କିନ୍ତୁ ଗୋଟିଏ ଜାଗାରେ ଯେତେବେଳେ ଦରକାର, ଯେତେବେଳେ ଆମର ସବୁଠୁ ଅଧିକା ସହଯୋଗ ଦରକାର, ଭଲ ପାଇବା ଦରକାର, ସେ ସମୟରେ ସମସ୍ତେ ଏକାଠି ହେଇପାରୁଛନ୍ତି ନା ନାହିଁ ଗୋଟେ ଡାକରାରେ, ସେଇଟା ଆପଣ ଆଜି ମାନେ ଦେଖିଦେଇଥିବେ। ଯେଉଁ ସମୁଦ୍ର, ଜନସମୁଦ୍ର, ମହାସାଗର ଯେଉଁ କୁହାଯାଏ, ଆଜି ସେଇଭଳି ପରିବେଶ, ସେଇଭଳି ମାହୋଲ ଆପଣମାନେ ଦେଖିଥିବେ। ମୁଁ କଳ୍ପନା କରିନଥିଲି ଏତେ ଅଧିକା ମାତ୍ରାରେ ହେବ ବୋଲି।
ଏ ମାହୋଲକୁ ଦେଖିଲା ପରେ କ'ଣ ଲାଗୁଛି ଯେ ଆପଣଙ୍କ ବିଜୟ ସମ୍ଭାବନା?
ଆଜି ଏ ମାହୋଲରୁ ଯାହା ଜଣାପଡ଼ୁଛି ଯେ ଆଶୀର୍ବାଦ ବହୁତ ଆଗରୁ ଥିଲା ଶ୍ରୀ ବିଜୁ ଜନତା ଦଳ ଉପରେ, ଆମ ଦଳଙ୍କ ଉପରେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ଆଗକୁ ବି କେତେ ଯୁଗ ଯାଇକି ରହିବ। କାହିଁକିନା ଏଭଳି ମାହୋଲ ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ ଗୋଟେ ଆଶ୍ଚର୍ଯ୍ୟ ମାହୋଲ, ଆଉ ସ୍ୱପ୍ନରେ ଥିଲେ ମିଳେ, ସ୍ୱପ୍ନରେ ଭାବିଥିଲେ କେବେ ଯଦି ସ୍ୱପ୍ନ କେବେ ସାକାର ହୁଏ ତାହେଲେ ଏଇଭଳି ହେବା କଥା। କାହିଁକିନା ମୋତେ ଶ୍ରୀ ସୁଶାନ୍ତ ରାଉତଙ୍କୁ ତଳେ ଚାଲିବାକୁ ଦେଇନାହାନ୍ତି, ମାନେ ସେଠି ନା ଚାଲିବାକୁ ଜାଗା ଥିଲା, ଆମେ ବି ଚାଲିନୁ, ଆମକୁ ଟେକି ଟେକି ନେଇଯାଇଛନ୍ତି ପୁରା ମନ୍ଦିରରୁ ସେ ଯାଇକି ପୁରା ନମିନେସନ୍ ମାନେ ଅଫିସ୍ ଯାଇକି, ସବ୍ କଲେକ୍ଟରଙ୍କ ଅଫିସ୍ ଯାଏଁ ଆମେ ଟେକି ଟେକି ଯାଇଛୁ। ମୋ ଗୋଡ଼ ତଳେ ହିଁ ଲାଗିନି। ଏଭଳି ମାନେ ପାଦ ରଖେ ଛୁଞ୍ଚି ରଖିବାକୁ ଜାଗା ନାହିଁ। ପୁରା ଉତ୍ସାହ, ସେ ଖୁସି ଖୁସି ଏଇଥିପାଇଁ କି ସୁଶାନ୍ତ ରାଉତଙ୍କ ପାଇଁକି ଯେ ସେ MLA ଥିଲେ। ଜେନେରାଲି କ'ଣ ହୁଏ, ଯିଏ ଥାଆନ୍ତି ପ୍ରାର୍ଥୀ ତାଙ୍କ ବିରୋଧରେ ଟିକେ ଆଣ୍ଟି ଇନକମ୍ବେନ୍ସି ଥାଏ, 90% ଅଫ୍ the chances.
ତ ସେଇଟା ଲାଗିଲାନି।
କିନ୍ତୁ ଏବାଜି ଆଣ୍ଟିଟା କାଟିଦିଅନ୍ତୁ, ତାଙ୍କର ଇନକମ୍ବେନ୍ସି ଅଛି। ଇନକମ୍ବେନ୍ସି ମାନେ କ'ଣ? ଯେ ବ୍ୟକ୍ତି ବିଶେଷ ଚାହୁଁଛନ୍ତି ତମେ ଯେମିତି ହେଲେ ଛିଡ଼ା ହବ, ଆଉ ନେତା ଆମର ତମେ ହିଁ ହବ। ଭିଡ଼ିକି ଆଣୁଛନ୍ତି, ଟେକିକି ନେଇ ଆସୁଛନ୍ତି, ମନ୍ଦିରରେ ମୁଣ୍ଡିଆ ମାରିବା ସରିନି, ଟେକିକି ନେଇ ଆଇଲେ, କହିଲେଣି ଆମେ ଆପଣଙ୍କୁ ଟେକିକି ନେଇକି ଯିବୁ କାନ୍ଧରେ, ଆପଣ ନମିନେସନ୍ ଫାଇଲ୍ କରିବେ।
ମନ୍ମଥ ବାବୁ, ଆପଣଙ୍କ ପାଇଁ
ଏଭଳି ଭଲ ପାଇବା, ଏଭଳି ଆଶୀର୍ବାଦ ଖାଲି ମିଳିପାରେ ଯେବେ ଆପଣ ସେବା କରିଥାନ୍ତି, କିମ୍ବା ଯେଉଁ ଯୋଜନା ସବୁ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ କରି ଆସିଛନ୍ତି ଏତେ ବର୍ଷ ହେଲାଣି, ସେଇଟା ଯେମିତି ବି ହେଲେ ପହଞ୍ଚିଛି, ସବୁ ତଳ ଶ୍ରେଣୀ ବ୍ୟକ୍ତିକୁ ପହଞ୍ଚିଛି, ସବୁଠୁ ଉପର ଶ୍ରେଣୀ ବ୍ୟକ୍ତିକୁ ପହଞ୍ଚିଛି।
ମନ୍ମଥ ବାବୁ, ଏବେ ଆପଣଙ୍କ ପାଇଁ ଆପଣଙ୍କ ବାପା ତ ପୁରା ଖୁଲମ ଖୋଲା ପ୍ରଚାର ଏବେ କରୁଛନ୍ତି। ଏ ପ୍ରଚାରକୁ କ'ଣ ପ୍ରକୃତରେ ଆପଣଙ୍କର ପାଇଁ କେବଳ ନା ଆଉ ବଡ଼ ଭାଇଙ୍କ ପାଇଁ ବି ଯାଉଛନ୍ତି?
ଆଉ ମୁଁ କହିପାରିବିନି, ତାଙ୍କର ସେଇଟା ବ୍ୟକ୍ତିଗତ ସ୍ତରର କଥା। ମୋ ପାଇଁକି ମୋ ସାନ ପୁଅ ହିସାବରେ ମୁଁ ତାଙ୍କର କର୍ତ୍ତବ୍ୟ କରି ଆସୁଛନ୍ତି, ସେ କରିବେ।
ଆପଣଙ୍କ ପାଇଁ କରୁଛନ୍ତି
ସେ ମୂଳରୁ କହି ଆସିଛନ୍ତି ସେ ମୁଁ ଯେହେତୁ ଶଙ୍ଖ ଦଳର, ମୋ ଚିହ୍ନ ହେଉଛି ଶଙ୍ଖ।
ଯୋଡ଼ି ଶଙ୍ଖ କଥା କହୁଛନ୍ତି।
ଏବେ ଯେ ଆମର ସବୁଠି ନାରା ହେଉଛି ଯୋଡ଼ିଏ ଶଙ୍ଖ, ତ ସେ ଯୋଡ଼ିଏ ଶଙ୍ଖ କହିବେ। ଆଉ ତାଙ୍କ କର୍ତ୍ତବ୍ୟ ସମସ୍ତ ସବୁ ପିଲାମାନଙ୍କ ପାଇଁ କିଛି ନା କିଛି ଅଛି। ଭଗବାନ ଆଉ ଆମ ସୃଷ୍ଟି ସେଇଆ ଭଳିଆ ବନେଇଛି, ସଂସ୍କାର ଆମେ ସବୁ ପାଇଛେ। ସେ ସମସ୍ତଙ୍କ ସଂସ୍କାର ସେ ପିତା ହିସାବରେ କରିବେ, ନା କି ଗୋଟେ ଦଳୀୟ ବ୍ୟକ୍ତି ହିସାବରେ କରୁଛନ୍ତି, ସବୁ ପିତା ହିସାବରେ କରୁଛନ୍ତି। ସୁଶାନ୍ତ ରାଉତ ଗୋଟେ ତାଙ୍କର ଛୁଆ ଭଳିଆ ମାନେ କହିଲେ ଚଳିବ, ତାଙ୍କୁ ସେ ବାପା ଭଳି ମାନନ୍ତି, ଭାଇ ଡାକନ୍ତି, କାହିଁକିନା ସମସ୍ତେ ଭାଇ ଡାକୁ ସୁର ଭାଇ, କିନ୍ତୁ ସେ ଗୋଟେ ବାପା ଭଳି ତାଙ୍କ ପାଇଁ, ତାଙ୍କର ଗୋଟେ ବଡ଼ ପୁଅ ଭଳି। ଆଜିର ସମ୍ପର୍କ ନୁହଁ, ତାଙ୍କର 40-45 ବର୍ଷ ହେଲାଣି ସମ୍ପର୍କ, ଛୋଟବେଳୁ ତାଙ୍କ ବାପାଙ୍କ ସାଥିରେ ଥିଲା, ଏବେ ତାଙ୍କ ସାଥିରେ ଅଛି। ତ ସିଏ ଗୋଟେ ବ୍ୟକ୍ତିଗତ ସ୍ତରରେ ତାଙ୍କ ପାଇଁକି ଓହ୍ଲେଇଥିଲେ, ଏଠି ଆସିଥିଲେ। ଆମ ଜଟଣୀବାସୀ ସବୁ ଚାହୁଁଛନ୍ତି ଯେ ସୁଯୋଗ ପୁଅ, ସୁଯୋଗ ଯଦି ତାଙ୍କୁ ମିଳାଯାଏ, ଆଉ ଉପଯୁକ୍ତ ସୁଯୋଗ ସୁଯୋଗ ପୁଅଙ୍କୁ ମିଳେ ତ ଉନ୍ନତି ହେବ। ସେ ଜଟଣୀବାସୀଙ୍କ ଭଲ ପାଏ ଆଉ ତାଙ୍କ ଇଚ୍ଛା ଶକ୍ତି ସକାଶେ ଏଠି ବି ଟାଣି ହେଇକି ଆସିଥିଲେ।
ବାପାଙ୍କ ପ୍ରଚାର ଆପଣଙ୍କୁ କେତେ ସହଯୋଗ କରିବ?
ତ ମୁଁ ବି ଟିକେ ଲେଟ୍ ହେଇଯାଇଥିଲି ଏଇଠି, କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ନମିନେସନ୍ ହେବ ତ ଆପଣ ବାଣ୍ଟି ହେଇଯିବେ, ସେଇଠୁ ଟିକେ ଅଧିକା ସମୟ ସେ ଗଳିରେ ପଳେଇଲା। ଏଠି ଆସିକି ପହଞ୍ଚିଛି। ମୋ ଦାଦା ହେବେ ବିଭୂତି ବଳବନ୍ତ ରାୟ ଦାଦା ହେବେ, ମୁଁ ତାଙ୍କଠୁ ଆଶୀର୍ବାଦ ନେବି ଆଉ ତାଙ୍କୁ ଅଭିନନ୍ଦନ ଦେବି ଯେ ଆଗକୁ ଯେଉଁ 25 ଦିନର ସଂଘର୍ଷ ଆଉ ଜୁନ୍ 4ର ଯେଉଁ ରିଜଲ୍ଟ, ମୁଁ ପୁରା ମୋର ବିଶ୍ୱାସ ଯେ ତାଙ୍କରି ଫରରେ ଯିବ ଆଉ ତାଙ୍କୁ ହିଁ ଆଶୀର୍ବାଦ ମିଳିବ।
ବାପାଙ୍କ ପ୍ରଚାର।
ଫାଇଟ୍ ବିଲକୁଲ ହେବ ନାହିଁ।
ଆଜ୍ଞା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଜନସାଧାରଣ ମନସ୍ଥ କରିସାରିଲେଣି।
ଆଜ୍ଞା।
ଏ ଯେଉଁ ବିକାଶ ଆଜି ଯେଉଁ ଠପ୍ ହେଇଛି ଏ ସଂସଦୀୟ କ୍ଷେତ୍ରରେ, ନେତୃତ୍ୱ ବିହୀନ ପାଇଁ ଏ ବିକାଶ ଠପ୍ ହେଇଛି।
ଆଜ୍ଞା।
ଲୋକମାନେ ଆଜି ଜଣେ ଦୃଢ଼ ଇଚ୍ଛା ଶକ୍ତି ଥିବା ଯୁବକକୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ପ୍ରାର୍ଥୀ କରିଛନ୍ତି, ଲୋକମାନେ ଏକତରଫା ନିଷ୍ପତ୍ତି ନେଇସାରିଲେଣି। ବିଜୟ।
ସରିଗଲାଣି। ନୋମିନେସନ୍ ପରେ ଆପଣମାନେ ଜାଣିବେ, ଆପଣମାନେ ନିଶ୍ଚିତ ଭାବେ ଜାଣିବେ, କାରଣ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ପାଖରେ ଖବର, ଭଲ ମନ୍ଦ ଖବର ସବୁ ଅଛି। କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ବିଜୟ ଏ ସଂସଦୀୟ କ୍ଷେତ୍ରରେ 100%, ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଯୋଡ଼ି ଶଙ୍ଖ ବାଜିବ ତ?
ଦୁଇଟି ଶଙ୍ଖ, ଦୁଇଟି ଶଙ୍ଖ, ଦୁଇଟି ଶଙ୍ଖ ନିଶ୍ଚିତ ଭାବରେ ବାଜିବ। କେବଳ ଜଟଣୀରେ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତାର କାରଣ ହେଉଛି ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ସ୍ଥିର ସ୍ୱଚ୍ଛ ଶାସନ ଏବଂ ବିକାଶର କାର୍ଯ୍ୟକ୍ରମ, ତତ୍ ସହିତ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଦକ୍ଷ ଯୁବ IAS officer, ସେ ନିଜେ ରିଟାୟାର୍ଡ, ଭଲେଣ୍ଟିୟର ରିଟାୟାର୍ଡ ନେଲା ପରେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଆଜି ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି, ସେ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ବିକାଶ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ବିକାଶଠୁ ଆଗରେ ରହିଛି। ଏବଂ ସେଥିପାଇଁ ଆମର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯେଉଁ ଆମ ଶ୍ରଦ୍ଧେୟ ସାନ ଭାଇ, ମୁଁ ତ ସବୁବେଳେ କହିଛି ସେ ଆମ ପୁତୁରା ନୁହଁ, ଆମ ପୁଅ, ସେ ଜଟଣୀ ମାଟିର ଲଢ଼ୁଆ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁଭଳି ଭାବରେ ଉପରେ ଉଡ଼ୁଥିଲା, ବିକାଶକୁ ତଳେ ଦେଖୁଥିଲା, ସିଧା ଆଜି ଲ୍ୟାଣ୍ଡିଂ କରିଛି ତଳେ। ବିକାଶକୁ ସେଇଭଳି ଭାବରେ ଆକାଶ ଛୁଆଁ ଉଡ଼େଇବ। ଭାରତବର୍ଷର ସବୁଠାରୁ ବିକାଶ ମୁଖର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେବ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ଦୃଢ଼ ଗୋଟି ଚାଳନାରେ, ତାଙ୍କ ଦୃଢ଼ ଇଚ୍ଛାଶକ୍ତିରେ, ତାଙ୍କ ଦୃଢ଼ ଦକ୍ଷତାରେ। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଆପଣ କେତେ ମାର୍ଜିନ?
ଜଟଣୀ କାହା ସହିତ ଲଢ଼େଇ ହେବ?
ଜଟଣୀରେ ଆମର କାହା, ଶୁଣନ୍ତୁ, ସଂସଦୀୟ କ୍ଷେତ୍ରରେ ଲଢ଼େଇ ନାହିଁ। ଆପଣମାନେ ଯାହାଙ୍କ କଥା କହୁଛନ୍ତି, 5 ବର୍ଷ ଲୋକ ତାଙ୍କୁ ପରଖି ସାରିଲେଣି। ତାଙ୍କର ଯୋଜନା ଏବଂ ବିକାଶ କେବଳ କିଛି ଯେଉଁ ପାଣି, ଆମର ୱାଟର କୁଲର ଆଉ ଲାଇଟ୍ ଲଗାଇବାରେ ଯାଇଛି।
କାଲି ତାଙ୍କର ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ନେତା ମଧ୍ୟ ତାଙ୍କୁ ଅପୋଜ କରିଛନ୍ତି, ଯେଉଁଭଳି ଭାବରେ ପଇସା ଖାଉଛନ୍ତି ଆଉ ଦେଖୁଛନ୍ତି।
ବହୁ ନେତା ଅପୋଜ କରିବେ। କିଛି ଲୋକ ଖୋଲାଖୋଲି ଭାବରେ ତାଙ୍କ ମତ ସାବ୍ୟସ୍ତ କରିସାରିଲେଣି। କିଛି ଲୋକ କହିପାରୁନାହାନ୍ତି, କିନ୍ତୁ ସେଟାକୁ EVM ମେସିନରେ ଭୋଟରେ ସେ ଲୋକମାନେ ତାଙ୍କ ମତ
ଭାଇ, ଜଟଣୀରେ କ'ଣ ଏକତରଫା ହବ?
ନିଶ୍ଚିତ ଭାବରେ ଏକତରଫା ହେବ। ଆପଣ ଜାଣିପାରୁନାହାନ୍ତି। ଏଠି ଶୁଣନ୍ତୁ, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ନେତା, ଆଜିର ଯିଏ ବିଧାୟକ ଅଛନ୍ତି, ଛଅ ଛଅ ଥର ଏ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଛନ୍ତି। ଆଜି ଆକ୍ଚୁଆଲି କଂଗ୍ରେସ ଦଳ ଜଟଣୀ ନଥିଲା। ଜଟଣୀରେ କଂଗ୍ରେସର ମଙ୍ଗୁଆଳ ହେଲେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ମୋ ଗୁରୁ। କଂଗ୍ରେସ ନୁହଁ, ସେଠି ସୁର ରାଉତରାୟ କଂଗ୍ରେସ ଥିଲା, ସେଠି କଂଗ୍ରେସ ଦଳ ନୁହଁ। ଆଜି ସୁର ଭାଇ ଆମକୁ ଆମ ସହିତ ତାଙ୍କ ପୁଅକୁ ଯେତେବେଳେ ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଦାୟିତ୍ୱ ଦେଲେ, ସୁର ଭାଇଙ୍କର ସମସ୍ତ ଭୋଟ ତାଙ୍କ ସେ ଭୋଟ, ତାଙ୍କ ପରିବାରର 50-60 ହଜାର ଭୋଟ, ତାଙ୍କ ପରିବାରର ଭୋଟ ସିଧାସଳଖ ଭାବରେ ବିଜୁ ଜନତା ଦଳ ସହିତ ସାମିଲ ହୋଇଛି।
ଆଜି ଆପଣ ଆମେ ମଧ୍ୟ ଦେଖିଥିଲୁ ଗଣମାଧ୍ୟମ ଚର୍ଚ୍ଚା, ସୁର ଭାଇଙ୍କର ଆଶୀର୍ବାଦ ନେଇକି ଆପଣ ଆସିଥିଲେ।
ସୁର ଭାଇଙ୍କର ଆଶୀର୍ବାଦ, ସେ ସେଥିପାଇଁ ବାପା ଆମର ସୁଶାନ୍ତ ରାଉତ, ଯିଏକି ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ, ତାଙ୍କୁ ଆଶୀର୍ବାଦ ଦେଇ ଆସିଲେ। ଏଠି ମୋତେ ଟେଲିଫୋନ୍ କଲେ, ମୁଁ ଅପେକ୍ଷା କରି ଯାଉଛି। ଆସିଲେ, ଆଶୀର୍ବାଦ ଦେଲେ, ବାହାରୁ ଗଲେ ଏବଂ ଜିତିବା ପାଇଁ ଯେଉଁ ଆଶୀର୍ବାଦ ଦେଲେ।
କ୍ଲିନ୍ ସୁଇପ୍ ହବ ତ?
କ୍ଲିନ୍ ସୁଇପ୍ ନିଶ୍ଚିତ ଭାବରେ, ଲଢ଼େଇ ନାହିଁ। ଯେଉଁ ଅନ୍ୟ ଦଳମାନେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ କିଏ ରହିବ ତାଙ୍କ କିଛି ନାହିଁ।
ଡବଲ ଇଞ୍ଜିନ୍ କ'ଣ କାମ କରିବନି?
ଏଠି କେବଳ ନବୀନ engine, Naveen engine, only Naveen engine, only Naveen engine.